ନମସ୍କାର ଦର୍ଶକ ବନ୍ଧୁ, 2024 ଆଠଗଡ଼ ରାଶିଚକ୍ରରେ କ'ଣ ରହୁଛି? ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ, ବାଣିଜ୍ୟ, ଏସବୁ ଆଠଗଡ଼ ରାଜନୀତିରେ ବା ଆଠଗଡ଼ ଇତିହାସରେ କ'ଣ ରହୁଛି 2024ର ଭାଗ୍ୟର ସ୍ଥିତି, ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକ। ତାଙ୍କ ମୁହଁରୁ ଆସନ୍ତୁ ଆମେ ଶୁଣିବା ଆଠଗଡ଼ ଭାଗ୍ୟ ଆକାଶରେ ଆସନ୍ତା ଦିନମାନଙ୍କରେ କ'ଣ କ'ଣ ଘଟିବାକୁ ରଖୁଛି ବା କ'ଣ କ'ଣ ଘଟିବାକୁ ଯାଉଛି, ସେ ସମ୍ପର୍କରେ ରଖୁଛନ୍ତି ମତ।
ଜନ୍ମ ମାଟି ଆଠଗଡ଼, ସରଳ ବିଶ୍ୱାସୀ ନିରୀହ ମାଟି ସେ। ଆଠଗଡ଼ର ହେଉଛି କୃତିକା ନକ୍ଷତ୍ର, ମେଷ ରାଶି, ତୃତୀୟ ଚରଣ। ତେଣୁ ମେଷ ରାଶିର ଅବସ୍ଥିତି ଦେଖିବାକୁ ଗଲେ ଗ୍ରହଚକ୍ର 2024 ମସିହା ନୂତନ ନବବର୍ଷରେ ଗ୍ରହଚକ୍ରଙ୍କ ଅବସ୍ଥିତିରେ ମେଷସ୍ଥ ବୃହସ୍ପତି, ଦ୍ୱାଦଶ ମୀନସ୍ଥ ରାହୁ ଏବଂ ଏକାଦଶ କ୍ଷେତ୍ରରେ ଶନିଶ୍ଚର, ରାଜନୈତିକ କ୍ଷେତ୍ରର ଅଧିପତି ଶନିଶ୍ଚର ଏକାଦଶସ୍ଥ ଲାଭ କ୍ଷେତ୍ରରେ ଅଛନ୍ତି ଏବଂ ସିଂହସ୍ଥ ଚନ୍ଦ୍ର, ବିଛା କ୍ଷେତ୍ରରେ ଶୁକ୍ର ବୁଧଙ୍କ ଅବସ୍ଥିତି, ଧନୁ କ୍ଷେତ୍ରରେ ରବି ଏବଂ ମଙ୍ଗଳଙ୍କ ଅବସ୍ଥିତି ରହିଛି। ଆସନ୍ତୁ ଜାଣିବା ରାଜନୈତିକ ଗୋଳ, ଶିକ୍ଷା, ବିଦ୍ୟା କ୍ଷେତ୍ର ଏବଂ ଶାରୀରିକ ସୁସ୍ଥତା ଏବଂ କୃଷି ବିଭାଗରେ କ'ଣ ସେ ଫଳ ରହିଛି ଗ୍ରହମାନଙ୍କର ଆଶୀର୍ବାଦରେ। ଜନ୍ମସ୍ଥ ବୃହସ୍ପତି ବା କେନ୍ଦ୍ର ବୃହସ୍ପତି ଥିବା, ଯଦି କେନ୍ଦ୍ରରେ ବୃହସ୍ପତି କିଂ କର୍ତ୍ତବ୍ୟମ ଗ୍ରହ ସର୍ବ, କୌଣସି ପ୍ରକାରର ଆଠଗଡ଼ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ, ଆଠଗଡ଼ ପାଇଁ ଦ୍ୱନ୍ଦ୍ୱ ଆସିଲେ ବି ସୁଦ୍ଧା, କଷ୍ଟ ଆସିଲେ ବି ସୁଦ୍ଧା ବୃହସ୍ପତିଙ୍କର ଆଶୀର୍ବାଦରୁ ସକଳ ରିଷ୍ଟ ଖଣ୍ଡନ ହେବ। ତେଣୁ ଲୋକମାନେ ବା ଜନସମାଜ ଶାନ୍ତିପ୍ରଦ ରହିବେ। ଅନ୍ନ, ବସ୍ତ୍ର, ଖାଦ୍ୟର କୌଣସି ଅଭାବ ରହିବ ନାହିଁ। କିନ୍ତୁ ଚୌର ଭୟର ଯୋଗ ରହିଛି। ଦ୍ୱାଦଶ ରାହୁ ରହିଛନ୍ତି, ବ୍ୟୟ କରିବେ ବା ଚୋର ଭୟ ନିଶ୍ଚିତ ରହିଛି। ରାସ୍ତାଘାଟରେ ସାବଧାନର ସହିତ ଅବଲମ୍ବନ କରନ୍ତୁ, ଚଳପ୍ରଚଳ ଠିକ ସେ କରନ୍ତୁ। ବିଶେଷ କରି ଏଇ 2024 ମସିହା ପ୍ରାରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ରାହୁ ବର୍ଷ ସାରା ଦ୍ୱାଦଶସ୍ଥ ରହିବେ ଏବଂ କେତୁଙ୍କର ଅବସ୍ଥିତି ରହୁଛି ଷଷ୍ଠ କ୍ଷେତ୍ରରେ। ଦୁସ୍ଥାନରେ ପାପଗ୍ରହ ରହିଛନ୍ତି, ଶୁଭ କିନ୍ତୁ କଷ୍ଟ ଅଛି। ଏବଂ ଶନିଶ୍ଚରଙ୍କର ତୃତୀୟ ଦୃଷ୍ଟି ମେଷ ରାଶିକୁ ରହିଥିବା ଦ୍ୱାରା, ଅଶୁଭ ଦୃଷ୍ଟି ରହିବା ଦ୍ୱାରା ଲୋକମାନେ ଆତଙ୍କିତ ହିସାବରେ ଦ୍ୱନ୍ଦ୍ୱରେ ସହିତ ରାଜନୀତି କ୍ଷେତ୍ରରେ ଅବିଶ୍ୱାସ ବା ବିଶ୍ୱାସକୁ କେନ୍ଦ୍ର କରି ମନକୁ ଅସ୍ଥିର ବିଚାରଧାରାରେ, ଅସ୍ଥିର ମନୋଭାବନାରେ ରାଜନୀତି କ୍ଷେତ୍ରରେ ସୁଫଳ ପାଇପାରିବେ ନାହିଁ, ଶାନ୍ତିପ୍ରଦ ହେବ ନାହିଁ। ବୃହସ୍ପତିଙ୍କର କେନ୍ଦ୍ରସ୍ଥ ବୃହସ୍ପତି ଯଦି ଏପ୍ରିଲ ମାସ 2024 ମସିହା ଏପ୍ରିଲ ମାସ 30 ତାରିଖ ଭିତରେ ନିର୍ବାଚନ ହୁଏ, ତେବେ ସେ ଫଳ ଅଲଗା ହେବ, ଭଲ ଫଳ ହେବ ନାହିଁ। କିନ୍ତୁ ଯଦି ଦ୍ୱିତୀୟ କ୍ଷେତ୍ରକୁ, ମାନେ ଏପ୍ରିଲ ମାସ 30 ତାରିଖ ପରେ ମେ ମାସ ଆଡ଼କୁ ଯଦି ନିର୍ବାଚନ କ୍ଷେତ୍ର ହେଇଥାଏ, ନିର୍ବାଚନ ହୁଏ, ତେବେ ଶୁଭ ଫଳ ଆଠଗଡ଼ବାସୀ ନିଶ୍ଚିତ ଭୋଗ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ପ୍ରଶଂସା ପାଇବେ, ଉଚ୍ଚ ସଫଳତା ପାଇବେ। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଉତ୍ତମ ସଫଳତା ହେବା ସହିତ ଯଶ କୀର୍ତ୍ତି ଲାଭ କରିବେ, ସମ୍ମାନ ପ୍ରାପ୍ତି ହେବ। ଭାଗ୍ୟ କ୍ଷେତ୍ରକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହିଥିବା ଦ୍ୱାରା ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେଇଯିବ। ଆଠଗଡ଼ବାସୀମାନଙ୍କ ପାଇଁ ଏଇ ବର୍ଷଟି ବୃହସ୍ପତିଙ୍କ କରୁଣା ନିଶ୍ଚିତ ପ୍ରାପ୍ତି ଅଛି। ଶନିଶ୍ଚରଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି, ହେଲେ ଏକାଦଶସ୍ଥ ଶନିଶ୍ଚର ଆମର ରହିଛନ୍ତି। ଶନି କୁମ୍ଭସ୍ୟ ଶନି ଦୁର୍ଲଭା। ଶନିଶ୍ଚରଙ୍କର ଏକାଦଶସ୍ଥ ରହିବା ଶୁଭ ଫଳ ହେବ। ଆଉ ଆଠଗଡ଼ବାସୀର ବ୍ୟକ୍ତି ବିଶେଷ ତ କେହି ନାହାନ୍ତି। ଆଠଗଡ଼ବାସୀ ସମୂହ ଆଳସ୍ୟତାକୁ ଦୂର କରନ୍ତୁ, ଯୋଗ, ପ୍ରାଣାୟାମ, ବ୍ୟାୟାମ କରନ୍ତୁ ଏବଂ ଯେହେତୁ ବୃହସ୍ପତିଙ୍କର କେନ୍ଦ୍ର କ୍ଷେତ୍ରରୁ ପରିତ୍ୟାଗ କରି ଦ୍ୱିତୀୟ ବା ଧନବିଦ୍ୟା କ୍ଷେତ୍ରକୁ ଯିବେ ଏପ୍ରିଲ ମାସ ପରେ, ମେ 1 ତାରିଖ ଠାରୁ 2024 ମସିହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯଥେଷ୍ଟ ଉନ୍ନତି ହେବ। ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ, ବିଶେଷ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ସୁଯଶ ଲାଭ କରିବେ, ନାରୀମାନେ ବା ମହିଳାମାନେ ଶୁଭ ଫଳ ପ୍ରାପ୍ତି ହେବ। ଆଠଗଡ଼ବାସୀମାନଙ୍କର କୃଷି ବିଭାଗରେ ବୁଧଙ୍କର ଅଷ୍ଟମ କ୍ଷେତ୍ରସ୍ଥ ଥିବା ଦ୍ୱାରା ସାମାନ୍ୟ ଲାଭ ହେବ। ପରିବା ବା ଆମର ଯେଉଁ ସାମଗ୍ରୀ ଦରଦାମ ବଢ଼ିଯାଇପାରେ। ଅଷ୍ଟମରେ ଶୁକ୍ର ଏବଂ ଅଷ୍ଟମରେ ବୁଧଙ୍କର ସ୍ଥିତି ଯୋଗୁଁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଯେତିକି ସମସ୍ୟା ଯେତିକି ସୃଷ୍ଟି ହେବ ବା ଯେତିକି ଅମଳ ହେବ, ସେ ପରିମାଣର ସେମାନେ ଭୋଗ କରିପାରିବେ ନାହିଁ।
ପରିବାର ଦରଦାମ ବଢ଼ିବା ସହିତ ପରିବାର ନଷ୍ଟ, ପରିବା ବା ଫଳ ପନିପରିବା ନଷ୍ଟ ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଦ୍ୱିତୀୟ ଗତି ଏବଂ ଭାଗ୍ୟାଧିପତିଙ୍କର ଦ୍ୱିତୀୟ କ୍ଷେତ୍ରକୁ ଯିବା ଆଠଗଡ଼ ବାସିକମାନଙ୍କ ବୈଦେଶିକ ବ୍ୟାପାର ବୃଦ୍ଧି ହେବା ସହିତ ଇମ୍ପୋର୍ଟ ଏକ୍ସପୋର୍ଟରେ ଲାଭ ହେବା ସହିତ ବିଦେଶ ଯାତ୍ରା ବା ଦୂରଯାତ୍ରା ହେବାର ସମ୍ଭାବନା ରହିଛି। ବିଶେଷ କରି ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆଠଗଡ଼ ବାସୀର ଯେଉଁମାନେ ଅଛନ୍ତି ସେମାନଙ୍କ ଏଇ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳଦାୟୀ ଏଇ ବର୍ଷଟି ନିଶ୍ଚିତ ହେବ। ତେଣୁ ବ୍ୟକ୍ତି ଏଇ ଯେଉଁ ସରଳ ମନୋଭାବର ବ୍ୟକ୍ତି ବିଶେଷ ମାନେ ଆମ ଆଠଗଡ଼ ବିଶେଷ ରହିଛନ୍ତି, ସରଳ ମନୋଭାବ ଏବଂ ନିଷ୍କପଟତା ଏବଂ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଧୋକା ଖାଇବାର, କଷ୍ଟ ପାଇବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ବିବେକକୁ ବିଚାର କରି ରାଜନୈତିକ କ୍ଷେତ୍ରରେ ସମ୍ମାନ ବା ପ୍ରୋତ୍ସାହନ ଦେବା ପୂର୍ବରୁ ଯଥେଷ୍ଟ ଚିନ୍ତା କରିବା ଆବଶ୍ୟକତା ରହିଛି।
ତେବେ ଜ୍ୟୋତିର୍ବିଦ ଶୁଭକାନ୍ତ ନାୟକ ଯାହା କହୁଛନ୍ତି, ତ ନିଶ୍ଚିତ ଭାବରେ ଆଠଗଡ଼ ପାଇଁ 2024 ଶୁଭ ଫଳ ଆଣିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।
ଜୟ ଜଗନ୍ନାଥ।